ଯେଉଁ ବ୍ୟକ୍ତି ଦୃଢ଼ ପରିଶ୍ରମ କରିଥାଏ ଏବଂ ମନ ଭିତରେ ଆତ୍ମବିଶ୍ୱାସ ରଖିଥାଏ, ସେହି ବ୍ୟକ୍ତି 100 ଥର ହାରିଲେ ମଧ୍ୟ ଦିନେ ନା ଦିନେ ସଫଳ ନିଶ୍ଚିନ୍ତ ହୋଇଥାଏ। ତେଣୁ ସବୁବେଳେ ଦୃଢ଼ ପରିଶ୍ରମ ଜାରି ରଖନ୍ତୁ, ଦେଖିବେ ଦିନେ ନା ଦିନେ ସଫଳତା ନିଶ୍ଚିନ୍ତ ମିଳିବ। ନିଜଠାରୁ ଦୁର୍ବଳ ଲୋକମାନଙ୍କ ସହିତ କେବେ ବି ଲଢ଼େଇ କରନ୍ତୁ ନାହିଁ, କାହିଁକି ନା ନିଜଠାରୁ ଦୁର୍ବଳ ଲୋକମାନଙ୍କ ସହିତ ଲଢ଼େଇ ଲାଗିବା ଫଳରେ ନିଜର ହିଁ ଆତ୍ମସମ୍ମାନ ହାନି ହୋଇଥାଏ। ଜୀବନରେ କେବେ ବି ଆଶା ରଖିବା ଛାଡ଼ନ୍ତୁ ନାହିଁ, କାହିଁକି ନା ଏ ଦୁନିଆ ଯେତେବେଳେ କହିଥାଏ ହାର ମାନିନିଅ, ସେତେବେଳେ ଆଶା ମନକୁ କହିଥାଏ ଆଉ ଥରେ ଚେଷ୍ଟା କର। ଯେତେବେଳେ ଜୀବନ ଆପଣଙ୍କୁ ହସାଉଛି, ତେବେ ବୁଝି ନିଅନ୍ତୁ ଯେ ଆପଣଙ୍କର ଭଲ କର୍ମର ଫଳ ମିଳୁଛି। ଆଉ ଯେତେବେଳେ ଜୀବନ ଆପଣଙ୍କୁ କନ୍ଦାଇଥାଏ, ତେବେ ବୁଝିଯାଆନ୍ତୁ ଏବେ ଭଲ କର୍ମ କରିବାର ସମୟ ଆସିଯାଇଛି।